ସୁପ୍ରଭାତ ପିଲାମାନେ, କେମିତି ଅଛରେ? ଆଶା କରେ ତୁମେମାନେ ଘରେ ବସି ଅନଲାଇନ ଜରିଆରେ ପାଠ ପଢୁଥିବ ଏବଂ ଭଲରେ ଥିବ। ପଞ୍ଚମ ଶ୍ରେଣୀର ଅଧ୍ୟୟନରତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଦ୍ୱାରା ପଞ୍ଚମ ଶ୍ରେଣୀର ଭାଷା ଶିକ୍ଷଣ କାର୍ଯ୍ୟକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ମୁଁ ଶ୍ରୀମତୀ ନିରୁପମା ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସହକାରୀ ନମତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଟେ। ପିଲାମାନେ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ କଣ ମନେ ପକାଅ ଟିକେ। ମାନିଆରୁ ମାଡାମ କ୍ୟୁରି, ନୁହେଁ କି ପିଲାମାନେ? ପାଖରେ ବହି ରଖ ଏବଂ ଖାତା କଲମ ଧରି ବସ। ମୁଁ କହିଛି, ମୁଁ ଯେତେବେଳେ ଆସିବି ତୁମମାନଙ୍କ ପାଇଁ ନୂଆ ନୂଆ କାର୍ଯ୍ୟଫର୍ଦ୍ଦ ଆଣି ଆସିବି। ଆମେ ସେ ବିଷୟରେ ଆଲୋଚନା କଲାବେଳେ ଜାଣିଥିଲେ ବିରାମ ଚିହ୍ନର ବ୍ୟବହାର। ଏଇ ବିରାମ ଚିହ୍ନର ବ୍ୟବହାର ତୁମେ ଜାଣିଲେ, ତୁମେ ଯେତେବେଳେ ବାକ୍ୟ ଗଠନ କରୁଛ କିମ୍ବା ରଚନା ଲେଖୁଛ, କୌଣସି ଅନୁଚ୍ଛେଦ ଲେଖୁଛ, ସେତେବେଳେ ଏଗୁଡ଼ିକ ସବୁ ତୁମ ପାଇଁ ଦରକାରରେ ଆସିବ। କାରଣ ଭାଷା ଶିକ୍ଷଣରେ ଏହା ଏକ ନିୟମ। ବିରାମ ଚିହ୍ନର ବ୍ୟବହାର ନ ହୋଇଥିଲେ ତମ ବାକ୍ୟର ପଠନ ଶୈଳୀ ମଧ୍ୟ ଭୁଲ ହୋଇଯିବ। ତେବେ ଆସ, ଆମେ ଏବେ ଦେଖିବା ସେଇ ମାନିଆରୁ ମାଡାମ କ୍ୟୁରି ବିଷୟରେ। ପ୍ରଥମ ଅନୁଚ୍ଛେଦଟି ଯାହା ଅଛି, ସେଥିରେ ସବୁ ବିରାମ ଚିହ୍ନର ବ୍ୟବହାର ହେଇଛି ଏବଂ ସେଇ ବିରାମ ଚିହ୍ନ ଗୁଡ଼ିକ କେଉଁଠି ବ୍ୟବହାର ହେଇଛି, କାହିଁକି ବ୍ୟବହାର ହେଇଛି, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଏହା ବିରାମ ଚିହ୍ନର ବ୍ୟବହାର ଭାଷା ଶିକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପିଲାମାନେ, ତୁମେ ଖାତା କଲମ ପାଖରେ ରଖ ଏବଂ ସେଗୁଡ଼ିକ ଟିପି ରଖ ଯାହା ଯାହା ଆଲୋଚନା ହେଉଛି। ପ୍ରଥମେ ଆସ, ଆଗେ ଆମେ ଦେଖିବା ଯେ ପ୍ରଥମ ଅନୁଚ୍ଛେଦରେ କେଉଁଠି କେଉଁଠି ସବୁ ବ୍ୟବହାର ହୋଇଛି। ଦେଖ, ବହି ଖୋଲ, ମାନିଆରୁ ମାଡାମ କ୍ୟୁରି, ତାର ଲେଖକଙ୍କ ନାଁ ଦେଖ, ସେଇ ବହିରେ ଲେଖା ହେଇଛି। ଦେଖ, ତାହେଲେ ଏବେ ଆମେ ଗୋଟିଏ ପଠନ ଆଗେ କରିବା ଏବଂ ତାପରେ ଆମେ ନିର୍ଣ୍ଣୟ କରିବା କେଉଁଠି କେଉଁଠି ବିରାମ ଚିହ୍ନର ବ୍ୟବହାର କରାଯାଇଛି। ପିଲାମାନେ, ବହି ଖୋଲ, ଦେଖ। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ, ଏହାର ଘଣ୍ଟା କଣ୍ଟା, ମିନିଟ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକ ଖଦଦର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଏହା ଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସତେ! ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡିୟମ। ଦେଖିଲ ନା ପିଲାମାନେ? ପଢି ସାରିବା ପରେ ଆମେ ଏବେ ଦେଖିବା ଯେ କେଉଁଠି କେଉଁଠି ସବୁ ବିରାମ ଚିହ୍ନର ବ୍ୟବହାର ହେଇଛି। ପୂର୍ଣ୍ଣଚ୍ଛେଦ ଗୋଟିଏ ଅଛି, ତୁମେ ଦେଖିବ। ଦେଖ, ସେଠି ଗୋଟିଏ କମାର ବ୍ୟବହାର ହେଇଛି। ଏହାର ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା, ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା, ସେଠି ମଧ୍ୟ ଗୋଟିଏ କମାର ବ୍ୟବହାର ହେଇଛି ଓ ଏଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକ ଖଦଦର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ସେଇ ଚିକ୍ ଚିକ୍ ହେଉଛି ଗୋଟିଏ ଯୋଡ଼ି ଶବ୍ଦ। ତାହାକୁ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ଆଲୋଚନା କରାଯାଇଛି, ଦିନ ବେଳେ ଏହି ଚିକ୍ ଚିକ୍, ଦେଖ, ସେଇ ଚିକ୍ ମଝିରେ ମଧ୍ୟ ଗୋଟିଏ ଯୋଜକ ଚିହ୍ନ ଦିଆଯାଇଛି। ତାକୁ ଯୋଜକ ବୋଲି ଆମେ କହିବା, କାରଣ ଚିକ୍ ଅଧା ରହିଯାଇଛି ଏବଂ ଆଉ ଅଧା ଚିକ୍ ତଳ ଧାଡ଼ିରେ ଆଲୋଚନା ହୋଇଛି। କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ। କେବଳ ହାତ ଘଣ୍ଟା କାହିଁକି, କାହିଁକି ପାଖରେ ମଧ୍ୟ ଗୋଟିଏ କମାର ବ୍ୟବହାର ହେଇଛି। କାନ୍ଥ ଘଣ୍ଟା, ହାତ ଘଣ୍ଟା ସହିତ କାନ୍ଥ ଘଣ୍ଟା ଯୋଡ଼ା ଯାଇଥିବାରୁ ସେଠି କାନ୍ଥ ଘଣ୍ଟା ହାତ ଘଣ୍ଟାର ଭିନ୍ନତା ଅଛି, ତେଣୁ ସେଠି ଗୋଟିଏ କମାର ବ୍ୟବହାର ମଧ୍ୟ କରାଯାଇଛି। ଦେଖ, ରେଡିୟମଟିକୁ ଗୋଟିଏ ଉଦ୍ଧୃତ ଚିହ୍ନ ଭିତରେ ଦିଆଯାଇଛି ଏବଂ ତାହା ଏକକ ଉଦ୍ଧୃତ ଚିହ୍ନ ଦିଆଯାଇଛି। ଏବେ ପିଲାମାନେ ଜାଣିଗଲ ଯେ ତାର ବ୍ୟବହାର ସବୁ କୋଉଠି ହେଇଛି। କମା ଅଛି, ପୂର୍ଣ୍ଣଚ୍ଛେଦ ଅଛି, ଯୋଜକ ଅଛି, ଉଦ୍ଧୃତ ଚିହ୍ନ ମଧ୍ୟ ଅଛି। ତାହେଲେ ଏବେ ଆସ, ଆମେ ଆଲୋଚନା କରିବା ସେଇଭଳି ଆଉ ଗୋଟିଏ ପ୍ରସଙ୍ଗକୁ ନେଇକି ଅନୁଚ୍ଛେଦଟିଏ, ଯେ ଆମେ କୋଉଠି କୋଉଠି ବ୍ୟବହାର କରିପାରିବା, କାହିଁକି ଏ ବ୍ୟବହାର କରାଯାଇଛି ନା, ଯେତେବେଳେ ଗୋଟିଏ ଶବ୍ଦ ଭିତରେ ଶବ୍ଦର ଭିନ୍ନତା ଥାଏ, ଏଠି ହାତ ଘଣ୍ଟା ଦେଖ, ଲକ୍ଷ୍ୟ ରଖ ବହିରେ, ମିନିଟ ଘଣ୍ଟା, ହାତ ଘଣ୍ଟା ଘଣ୍ଟା ଓ ମିନିଟ ଘଣ୍ଟା ଦିଟା ଯାକ ଅଲଗା ଅଲଗା କଥା, ସେଠି ମଧ୍ୟ କମାର ବ୍ୟବହାର କରାଯାଇଛି। ଆଉ ରେଡିୟମ ହଉଛି ଗୋଟେ ତେଜସ୍କ୍ରିୟ ଧାତୁ, ତେଣୁ ସେଠି ତାକୁ ଉଦ୍ଧୃତ, ତାର ଗୁରୁତ୍ୱ ଅଛି। ତେଣୁ ସେଇ ଗୁରୁତ୍ୱ ରହିଥିବା ଉଦ୍ଦେଶ୍ୟରେ ସେଠି ଗୋଟିଏ ଉଦ୍ଧୃତ ଚିହ୍ନର ବ୍ୟବହାର କରାଯାଇଛି। ତୁମେ ମାନେ ପିଲା ଯେତେବେଳେ ତୁମେ ଲେଖିଥାଅ, ତୁମେ କଣ କରିଥାଅ ନା, ଶବ୍ଦକୁ ଯେତେବେଳେ ତୁମେ ଭାଙ୍ଗିଥାଅ, ଗୋଟିଏ ଧାଡ଼ିରେ ଶବ୍ଦଟିଏ ସରିଗଲା, ତଳ ଧାଡ଼ିରେ ଯେତେବେଳେ ଶବ୍ଦ ଆଣ, ଦେଖିବ କୋଉଠି ସେ ଶବ୍ଦଟାକୁ ଭଙ୍ଗା ହେଲେ ଠିକ ଉଚ୍ଚାରଣ ଆସୁଛି ବା ଉଚିତ ଉଚ୍ଚାରଣ ଆସୁଛି। ତେଣୁ ସେଇଠି ଯୋଉ ଗୋଟିଏ ଗାର ଦିଅନ୍ତି ଆମେ, ତାକୁ ଯୋଜକ କୁହାଯାଏ। ଅର୍ଥ ସେ ଯୋଡ଼ିଛି, ସେ ଶବ୍ଦର ଅଧା ଖଣ୍ଡେ ରହିଯାଇଛି। ଯେମିତି ତୁମ ବହିରେ ଚିକ୍ ପରେ ଗୋଟେ ଯୋଜକ ଦେଇଛି ଏବଂ ଚିକ୍ ତା ତଳ ଧାଡ଼ିରେ ଲେଖିକି ଆରମ୍ଭ କରିଛି। ଏଇ ପାରାଟିରୁ ତମେ ମାନେ ବିରାମ ଚିହ୍ନର ଯୋଉ ସବୁ ବ୍ୟବହାର କରାଯାଇଛି, ସେଥିରେ ଅନେକ ତଥ୍ୟ ତମେ ପାଇପାରିବ। ଏବେ ଆସ ଦେଖିବା, ତମ ପାଇଁ ନା ମୁଁ ଗୋଟିଏ ନୂଆ ପ୍ରକାରରେ, ନୂଆ ଢଙ୍ଗରେ ଗୋଟିଏ କାର୍ଯ୍ୟଫର୍ଦ୍ଦ ଆଣିଛି। ଏବେ ଆମେ ମିଳିମିଶି ସେଥିରେ ବସେଇ ଯିବା ଯେ କୋଉଠି ସବୁ ବିରାମ ଚିହ୍ନ ରହିଛି। ତୁମେ ମାନେ ମୋ ସହିତ ସହଯୋଗ କରିବ, ତୁମେ ମାନେ ମତେ କହିବ କୋଉଠି ସବୁ କଣ ବ୍ୟବହାର ହବ, ପୂର୍ଣ୍ଣଚ୍ଛେଦ କେଉଁଠି ବ୍ୟବହାର ହବ, କମା କେଉଁଠି ବ୍ୟବହାର ହବ। ତେଣୁ ତାକୁ ଆମେ ଏବେ ବସେଇ ଯିବା। ତେବେ ଦେଖ, କଳାପଟାରେ ଲେଖାଯାଇଛି ଗୋଟେ ଅନୁଚ୍ଛେଦ ଯେ ବର୍ଷକ 12 ମାସ ଓ 6 ଋତୁ। ତାହେଲେ ଏଇଠି ଗୋଟିଏ ପୂର୍ଣ୍ଣଚ୍ଛେଦର ଆବଶ୍ୟକତା ରହିଛି। ସେଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଦେଖ, ପୁଣି ବସନ୍ତ, ବସନ୍ତ। ତାହେଲେ ତମେ ମାନେ ଏବେ ମତେ କୁହ ଯେ କୋଉଠି ଆମେ କଣ ବସେଇବା। ଏଇ ଧାଡ଼ିଟା ଦେଖ, ସେଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ। ଏମିତି ଭାବରେ ପଢିବା ନା ଆମେ ପଢିବା ସେଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ? ହଁ, ତାହେଲେ ଠିକ ଅଛି, ଏଠି ସବୁ କମାର ବ୍ୟବହାର ହବ, ନୁହେଁ କି? କାରଣ ଇଏ ସବୁ ଋତୁ ଗୁଡ଼ିକ ସବୁ ହଉଛି ଭିନ୍ନ ଭିନ୍ନ। ତେବେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଓ ସେଠି ତାକୁ ଯୋଡ଼ି ଦେଇଛି। ଯଦି ଏଇ ଓଟି ଏଠି ନଥାନ୍ତା, ତାହେଲେ ଏଠି ମଧ୍ୟ ଗୋଟେ କମାର ବ୍ୟବହାର ହେଇଥାନ୍ତା। ହଁ, କରିସାରିଲଣି ତା ପରେ? ହଁ, ଏଇଠି ବସନ୍ତ, ବସନ୍ତ ଦିଟା ଯେତେବେଳେ ହେଇଛି, ବସନ୍ତ ଋତୁ ଓ ବସନ୍ତ, ଏଇଠି ତାହେଲେ ପୂର୍ଣ୍ଣଚ୍ଛେଦର ବ୍ୟବହାର ଆମେ କଲେ। ବସନ୍ତ ଋତୁକୁ ଋତୁରାଜ ବୋଲି କୁହାଯାଏ ସମସ୍ତେ। ଏଇଠି ତାହେଲେ ତମେ ଅନୁଭବ କର ଯେ କଣ କରାଯିବ। ବସନ୍ତ ଋତୁକୁ ଋତୁରାଜ ବୋଲି କୁହାଯାଏ। ଏଇଠି ଗୋଟିଏ ପୂର୍ଣ୍ଣଚ୍ଛେଦର ଆବଶ୍ୟକତା ରହିଛି। ତାହେଲେ ଆମେ ଦେଇଦେବା ପୂର୍ଣ୍ଣଚ୍ଛେଦ। ସମସ୍ତେ ଏହି ଋତୁକୁ ଭଲ ପାଆନ୍ତି, କାରଣ ଏହି ଋତୁରେ। ତାହେଲେ ସମସ୍ତେ ଏହି ଋତୁକୁ ଭଲ ପାଆନ୍ତି, ଏଇଠି ଭଲ ପାଆନ୍ତି, ଏଇଠି ଗୋଟିଏ ଆମକୁ ଲାଗୁଛି ଯେ ଏଇ ବାକ୍ୟଟି ଟିକେ ଆମେ ବିରାମ ନେବା, ସରିଯାଇଛି। କାରଣ ସମସ୍ତେ ଏହି ଋତୁକୁ ଭଲ ପାଆନ୍ତି, କାରଣ ଏହି ଋତୁରେ ଅଧିକ ଶୀତ କିମ୍ବା ଅଧିକ ଗରମ ନଥାଏ। ଭକ୍ତ କବି। ତାହେଲେ ଏଇଠି ଆମକୁ ଲାଗୁଛି ନା କୋଉଠି ଦବା? ଥାଏ ପରେ। ହଁ, ଏଇଠି ଗୋଟିଏ ଆମେ ଦବା ପୂର୍ଣ୍ଣଚ୍ଛେଦ। ଭକ୍ତ କବି ମଧୁସୂଦନ ରାଓ କହିଛନ୍ତି। ତାହେଲେ ଏଇଠି ଗୋଟେ କମାର ଆବଶ୍ୟକତା ପଡୁଛି। କହିଛନ୍ତି, କଣ କହିଛନ୍ତି ନା ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନ ହରେ, ନୁହେଁ କିରେ? ବାରମାସୀ କବିତାଟି ଯଦି ତମେ ତାଙ୍କର ମନେ ରଖିବ ନା, ସବୁ ଋତୁ ସମ୍ପର୍କରେ ତମେ କିଛି ନା କିଛି ବର୍ଣ୍ଣନା କରିପାରିବ। ଏଇ ଭକ୍ତ କବି ମଧୁସୂଦନ ରାଓ ବାରମାସୀ କବିତାଟିଏ ଲେଖିଛନ୍ତି। ସେ କବିତାକୁ ସମସ୍ତେ ମନ କରି ତାକୁ ପୁରା ମୁଖସ୍ଥ କରିଦେବ। ମୁଖସ୍ଥ କରିଦେଲେ ଯେକୌଣସି ଋତୁ ପଡ଼ିଲେ ବି ରଚନା ତୁମେମାନେ ତାକୁ ସବୁ ବର୍ଣ୍ଣନା କରିପାରିବ ସେ ସଂକ୍ରାନ୍ତରେ। ତାହେଲେ ଆମେ ଏଠି କଣ ଜାଣିଲେ? ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନହରେ। ତାହେଲେ ବସନ୍ତ ଋତୁଟି ଆମର ପଡ଼େ ଫାଲ୍ଗୁନ ଆଉ ଚୈତ୍ର ମାସରେ ବୋଲି ପଡ଼େ। ତମେ ଏ କଥା ମଧ୍ୟ ବର୍ଣ୍ଣନା କରିପାରିବ। ତାହେଲେ ଏଇଠି ଆମେ କଣ ବିରାମ ଚିହ୍ନ ଛାଡ଼ି ଯାଇଛନ୍ତି, ଟିକେ ମନେ ପକାଅ। କାରଣ ଭକ୍ତ କବି ମଧୁସୂଦନ ରାଓ କହିଛନ୍ତି କଣ? ଯାହା ସେ କହିଛନ୍ତି ସିଧାସଳଖ ସେ କଥାଟି ଅଛି। ମୁଁ ଆଲୋଚନା କରିଥିଲି ଯେ ଯେତେବେଳେ ଆମେ ଜଣେ ବ୍ୟକ୍ତିର ସିଧାସଳଖ କଥାଟିକି ଆଲୋଚନା କରିବା, ସେତେବେଳେ ତାଙ୍କର ଉକ୍ତିଟିକୁ ଆମେ କଣ କରିବା କି ପିଲା? ସେ ଯୋଉ ଚିହ୍ନଟି ବସେଇବା, ସେ ଚିହ୍ନଟିର ନାଁ କଣ? ହଁ, ବଢିଆ କହୁଛ, ଉଦ୍ଧୃତ ଚିହ୍ନ। ତାହେଲେ ଏବେ ଆମେ ଏଇଠି ଏଇ ଉଦ୍ଧୃତ ଚିହ୍ନଟିଏ ଦେଲେ, ନୁହେଁ କି ପିଲା? ହଁ, ବଢିଆ, ସବୁ ବୁଝି ଯାଇଛ ବିରାମ ଚିହ୍ନର ବ୍ୟବହାର କେମିତି ହବ। ତାପରେ ଯିବା। ପାରା ଯେତେବେଳେ କରିକି ତମେ ଲେଖୁଛ, ପାରାଟି ଆରମ୍ଭ କରିବ ଅଧାରୁ, ତାର ପରବର୍ତ୍ତୀ ଧାଡ଼ିଟି ତା ଧାଡ଼ିକୁ ଆଣିବ। ପାରା ଲେଖିଲା ବେଳେ।
କରିଦେଇଥାଅ, ଯୋଉ ସିଧାରେ ଆରମ୍ଭ କରିଥାଅ, ସେଇ ସିଧାକୁ ସିଧା କରି ଲେଖିଦେଇଥାଅ। ବହିରେ ଯୋଉଠି ଅନୁଚ୍ଛେଦ ଲେଖା ହେଇଛି, ପାରା ଲେଖା ହେଇଛି, ସେଗୁଡ଼ିକ କେଉଁ ଢଙ୍ଗରେ ସବୁ ଲେଖା ହେଇଛି, ସେଗୁଡ଼ିକ ମଧ୍ୟ ନଜର ଦବ। ଲେଖିଲା ବେଳେ ଏହି ସବୁ ନିୟମ ଗୁଡ଼ିକ ତମକୁ ସବୁ ପାଳନ କରିବାକୁ ପଡ଼ିବ। ଠିକ ଅଛି। ଏହି ଋତୁରେ ବାଡ଼ି ବଗିଚାରେ ଅନେକ ଫୁଲ ଫୁଟେ। ଏହି ଋତୁରେ ବାଡ଼ି ବଗିଚାରେ ଅନେକ ଫୁଲ ଫୁଟେ। ତାହେଲେ ଏଇଠି ଗୋଟେ କମାର ଆବଶ୍ୟକତା ପଡୁଛି। ଯଥା ଯେତେବେଳେ ଦେଇଦେଇଛି, ଯଥା କଣ କଣ ନା ରକ୍ତ ଗେଣ୍ଡୁ। ମନେ ରଖ, ଶୀତ ଦିନେ ଗେଣ୍ଡୁ ଫୁଟେ, କିନ୍ତୁ ରକ୍ତ ଗେଣ୍ଡୁଟା ବସନ୍ତ ଋତୁ, ଟିକିଏ ଖରା ହେଇ ଆସିଲେ ବସନ୍ତ ଋତୁରେ ରକ୍ତ ଗେଣ୍ଡୁ ଫୁଟେ। ଯଥା ରକ୍ତ ଗେଣ୍ଡୁ, ଜିନିଆ। ତାହେଲେ ଏଠି ଫୁଲ ଗୁଡ଼ିକର ଭିନ୍ନତା ଅଛି। ଏଠି ଯେମିତି ଋତୁ ଗୁଡ଼ିକର ଭିନ୍ନତା ଥିଲା ଅଲଗା ଅଲଗା, ସେଇଭଳି ଫୁଲ ଗୁଡ଼ିକର ଭିନ୍ନତା ଅଛି। ତେଣୁ ଏଇଠି ଆମେ କଣ କଲେ ନା କମାର ବ୍ୟବହାର କଲେ। ଇତ୍ୟାଦି ଏଇ ସବୁ ଫୁଲ ଫୁଟେ। ଏହି ସମୟରେ ଆମ୍ବ ଗଛରେ ବଉଳ ଧରେ, ନୁହେଁ କି ପିଲେ? ତେଣୁ ଏଠି ବଉଳ ଧରେ, ଏଇଠି ଆମେ ଗୋଟେ ପୂର୍ଣ୍ଣଚ୍ଛେଦ ଦେଲେ। ଏଣୁ କବି କହିଛନ୍ତି, ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। ଠିକ ଅଛି ପିଲାମାନେ? ତାହେଲେ ଆମ୍ବ ବଉଳ କୋଉ ମାସରେ ହୁଏ କି? ଫଗୁଣ ମାସରେ, ନୁହେଁ? ତାହେଲେ ଏଇ ମଧ୍ୟ ଗୋଟିଏ ଉକ୍ତି, କବିଙ୍କର ଉକ୍ତି। ତେଣୁ କବିଙ୍କର ଉକ୍ତିଟିକୁ ଆମେ କିପରି ଢଙ୍ଗରେ ଲେଖିବା? ଉଦ୍ଧୃତ ଚିହ୍ନ ମଧ୍ୟରେ ରଖିବା। ଠିକ ଅଛି। ତାହେଲେ ଏଠି ମଧ୍ୟ ଆମେ ଉଦ୍ଧୃତ ଚିହ୍ନର ବ୍ୟବହାର କଲେ। ଆଚ୍ଛା ପିଲାମାନେ, କହିଲ କି ଯେଉଁ ଅନୁଚ୍ଛେଦଟି ସମ୍ପର୍କରେ ଆମେ ଆଲୋଚନା କଲେ, ସେ ଅନୁଚ୍ଛେଦଟି କୋଉ ସମ୍ପର୍କରେ ଆଲୋଚନା କରାଯାଇଛି, କଣ ବିଷୟବସ୍ତୁ ହେଇପାରେ? ଆମେ ଗୋଟେ ଯେତେବେଳେ ଅନୁଚ୍ଛେଦଟିଏ କଲେ, ଆମେ ତାର ଗୋଟେ ଶୀର୍ଷକଟିଏ ଦେବା, ନାଁଟିଏ ବାଛିବା। ତୁମେମାନେ କୁହ, ତାହେଲେ କଣ ଦେବା? ଏଇ ଶୀର୍ଷକଟିର ନାଁ କଣ ଦେଲେ ତାହା ଗୋଟେ ଉଚିତ ହେଇପାରିବ, ଉଚିତ ନାମକରଣ ହେଇପାରିବ ସେ ପ୍ରସଙ୍ଗଟିର? ହଁ, ହାତ ଟେକି ସାରିଲଣି? ଆରେ ବାহ, ବଢିଆ ପଢୁଛ। ଋତୁରାଜ ବସନ୍ତ ବା ବସନ୍ତ ଋତୁ। ମନେ ରଖ ପିଲାମାନେ, ସାଧାରଣତଃ ତମେ କଣ କରିଥାଅ? ତାହେଲେ ଆମେ ନାଁଟିଏ ଦେଇଦେବା ଏବେ ବସନ୍ତ ଋତୁ, ତାର ନାମକରଣ ହେଇଗଲା। ଏଇ ଋତୁ ଲେଖିଲା ବେଳେ ଅଧିକାଂଶ ପିଲା, ପ୍ରାୟ ପିଲା ତାକୁ କଣ କରିଥାଅ ନା ଏମିତି ଢଙ୍ଗରେ ଲେଖିଥାଅ। ପ୍ରକୃତରେ ଏଇଟା ଅ ଆ ଧାଡ଼ିରେ ଥିବା ରୁ, ଏଇ ରୁ ରୁ ଋତୁ, ଏଇ କଥାଟା କି ମନେ ରଖିବ। ଠିକ ଅଛି ପିଲାମାନେ? ଏବେ ଆମେ ଆଲୋଚନା କରିବା ଯେ ବିରାମ ଚିହ୍ନର ବ୍ୟବହାର ସବୁ କେଉଁଠି କେଉଁଠି କାହିଁକି କରାଯାଇଛି। ଦେଖ, ସେଇଠି ଗୋଟେ ଯୋଉ ସତେ ଯୋଉ ବ୍ୟବହାର ହେଇଥିଲା ତମ ବହିରେ ଯେ କେଡ଼େ ମଜା ସତେ, ସେଇଠି ଗୋଟେ ବିସ୍ମୟ ସୂଚକ ଚିହ୍ନର ବ୍ୟବହାର ହେଇଛି। ଠିକ ଅଛି ପିଲାମାନେ, ଏବେ ତୁମେ ଜାଣିପାରିଲ ଯେ ବିରାମ ଚିହ୍ନର ବ୍ୟବହାର କେଉଁଠି କେଉଁଠି ହେଇପାରିବ। ଏବେ ଦେଖିବା ସେଇ ଯୋଉ ଗୋଟେ ବିସ୍ମୟ ସୂଚକ ଚିହ୍ନର ବ୍ୟବହାର ହଉଛି, ସେଇଟା କୋଉଠି ହଉଛି। କମାର ବ୍ୟବହାର ଆମେ ଜାଣିଗଲେ, ପୂର୍ଣ୍ଣଚ୍ଛେଦ ଜାଣିଗଲେ। ଯୋଉଠି ବାକ୍ୟଟି ସରୁଛି, ସମ୍ପୂର୍ଣ୍ଣ ହଉଛି, ସେଠି ଗୋଟେ ପୂର୍ଣ୍ଣ ବିରାମ ନେବା। ଇଏ ତ ଅଧା ଅଧା ବିରାମ ନେବା ଯୋଉଠି କମା ଅଛି। କମାର ବ୍ୟବହାର, ପୂର୍ଣ୍ଣଚ୍ଛେଦର ବ୍ୟବହାର ଜାଣିଗଲେ। ଏବେ ଆମେ ଆଲୋଚନା କରିବା ଯେ ବିସ୍ମୟ ସୂଚକ ଚିହ୍ନର ବ୍ୟବହାର। ଠିକ ଅଛି ପିଲାମାନେ? ବିସ୍ମୟ ସୂଚକ। ତେବେ ଖାତା କଲମରେ ଲେଖି ରଖ ଯେ ଆମେ ଆଲୋଚନା କରିବା ବିସ୍ମୟ ସୂଚକ ଚିହ୍ନର ବ୍ୟବହାର। ଆଚ୍ଛା କହିଲ, ତୁମ ବହିରେ ଯୋଉ ବ୍ୟବହାର ହେଇଛି ଯେ ସେଟା କଣ ପ୍ରକାଶ କରୁଛି? ବିସ୍ମୟ ସୂଚକ ବ୍ୟବହାର କୋଉ କୋଉଠି ହେଇପାରିବ, କେଉଁ କ୍ଷେତ୍ରରେ ହେଇପାରିବ, କେଉଁ ପରିପ୍ରେକ୍ଷୀରେ ହେଇପାରିବ, ଆମେ ଆଗେ ତାକୁ ମନେ ରଖିବା। ଆମେ କଣ ଆଲୋଚନା କରୁଛନ୍ତି ନା ବିସ୍ମୟ ସୂଚକ ଚିହ୍ନ ବିଷୟରେ ଆମେ ଆଲୋଚନା କରୁଛନ୍ତି। ତାର କେମିତି ନା ଏଇଭଳି ଗୋଟେ ପୂର୍ଣ୍ଣଚ୍ଛେଦ ଦିଆଯାଇକି ତାକୁ ଗୋଟେ ତଳେ ବିନ୍ଦୁ ଦିଆଯାଇଥିବ। ସେ ସବୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର ହବ, ତାକୁ ଆଗେ ତମେ ଟିପି ରଖ। ବିସ୍ମୟ ସୂଚକ ଚିହ୍ନ ବ୍ୟବହାର ହବ ଭୟ, ଲଜ୍ଜା, ଘୃଣା, ସୌନ୍ଦର୍ଯ୍ୟ, ବିଷାଦ, ବିଷାଦ ବା ଦୁଃଖ, ବିଷାଦ ହେଉ ଅବା ଦୁଃଖ ହେଉ, ଏଇ ସବୁ କ୍ଷେତ୍ରରେ ବ୍ୟବହାର ହେବ। ତମେ ମନେ ପକାଅ, ସବୁ ଯୋଉଠି ଯୋଉଠି ଦେଖିବ ଏଇ ସବୁ ଚିହ୍ନ, ସେଇ ବାକ୍ୟରେ ନିଶ୍ଚିତ ଭାବେ କିଛି ଏଇ ସୂଚକ କଥା ଗୁଡ଼ିକ ଥିବ। ଭୟରେ, ଲଜ୍ଜାରେ, ଘୃଣାରେ, ସୌନ୍ଦର୍ଯ୍ୟବୋଧରେ, ବିଷାଦ ବା ଦୁଃଖରେ। ମନେ ପକାଅ, ଯେତେବେଳେ ମାନିଆଙ୍କର ବାପା ମାନିଆ ଯେତେବେଳେ ମାଧ୍ୟମିକ ପରୀକ୍ଷାରେ ପ୍ରଥମ ନମ୍ବର ରଖିକି।
ପାସ୍ କରିଥିଲେ, ତାଙ୍କ ବାପା କହିଥିଲେ କଣ? ହାୟ, ଆଜି ଯଦି ଦୁଃଖିନୀର ମା ଥାନ୍ତା, ତେବେ ସେ କେଡ଼େ ଖୁସି ନ ହେଉଥାନ୍ତା। ତେଣୁ ସେଠି ସେ କଣ କରିଛନ୍ତି? ଦୁଃଖ, ତାଙ୍କ ମନରେ ବିଷାଦ ଆସିଛି ଯେ ମା ଥିଲେ ନିଶ୍ଚିତ ଭାବେ ଦୁଃଖ କରିଥାନ୍ତେ। ତେଣୁ ହାୟ, ହାୟ ପରେ ଏଇ ଚିହ୍ନଟି ବ୍ୟବହାର ହେଇଥିଲା। ଇସ୍, ଆକାଶ କି ସୁନ୍ଦର! ତେଣୁ ଇସ୍, ଆକାଶ କି ସୁନ୍ଦର, ସେଠି ମଧ୍ୟ ସେଇ ପ୍ରକାର ବାକ୍ୟରେ ଆମେ ବିସ୍ମୟ ସୂଚକ ଚିହ୍ନର ବ୍ୟବହାର କରିବା। ଛି ଛି, ଏ ଜାଗାଟା କେତେ ଅପରିଷ୍କାର ହେଇଛି, ଅସନା ହେଇଛି। ଏଇଟା କଣ ସୂଚାଉଛି କି ପିଲା? କଣ ସୂଚାଉଛି? ଘୃଣା। ହଁ, ବଢିଆ କହୁଛ ତମେ ମନେ ରଖିଛ ଯେ ବିସ୍ମୟ ସୂଚକ ଚିହ୍ନ ଗୁଡ଼ିକ ସବୁ ଏଇ କ୍ଷେତ୍ରରେ ବ୍ୟବହାର ହବ। ଏ କେଡ଼େ ବଡ ବାଘଟିଏ! ଏଇଟା କଣ? ଭୟ। ଭୂତ, ବାଘ, କୌଣସି ହିଂସ୍ର ଜନ୍ତୁ ଆମେ ଦେଖିଲେ ଯେଉଁ ପ୍ରକାର ଭାବନା ଆମେ ପରିପ୍ରକାଶ କରିଥାନ୍ତି, ସେଗୁଡ଼ିକ ସବୁ ଭୟରେ ଯିବ। ତାହେଲେ ଆମେ ଜାଣିଲେ ବିସ୍ମୟ ସୂଚକ ଚିହ୍ନର ବ୍ୟବହାର ଆମେ କୋଉଠି କୋଉଠି କରୁଛନ୍ତି। ଭୟ, ଲଜ୍ଜା, ଘୃଣା, ସୌନ୍ଦର୍ଯ୍ୟବୋଧ, ବିଷାଦ ବା ଦୁଃଖ ପ୍ରକାର ପରିପ୍ରକାଶ କରୁଥିବା ବାକ୍ୟ ଯଦି ଥାଏ, ତାହେଲେ ସେଇଠି ଆମେ ଏଇ ବିରାମ ଚିହ୍ନର ବ୍ୟବହାର କରୁଛନ୍ତି। ତୁମେମାନେ ତ ପୂର୍ଣ୍ଣଚ୍ଛେଦ ସମ୍ପର୍କରେ ଜାଣିଯାଇଛ, କମା ସମ୍ପର୍କରେ ଜାଣିଯାଇଛ, ଆଉ ପ୍ରଶ୍ନ ସୂଚକ ଚିହ୍ନ ସମ୍ପର୍କରେ ଜାଣିଯାଇଛ। ତୁମେ ଯେତେବେଳେ ପ୍ରଶ୍ନ ପଚାରିଥାଅ, ତୁମେ ସାଙ୍ଗ କୋଉଠି ଯାଉଛ, ବାଟରେ ଭେଟିଲ, ସେଠି ତୁମେ ପଚାରିଥାଅ, "ଏଇ ଲିମା, ତୁ କୁଆଡେ ଯାଉଛୁ?" ନା ତମେ କୁହ କି, "ଲିମା, ତୁ କୁଆଡେ ଯାଉଛୁ?" ଏମିତି ସମ୍ପର୍କରେ ଆମେ କୁହନ୍ତି ନାହିଁ। ଆମେ କହିବାର କଥନରେ ମଧ୍ୟ, ଆମର ପରିପ୍ରକାଶରେ ମଧ୍ୟ ତାର ଢଙ୍ଗ ବଦଳି ଯାଇଥାଏ, କାରଣ ତାହା ମଧ୍ୟ ଗୋଟିଏ ପ୍ରଶ୍ନ ବାକ୍ୟ। କେଉଁଠି, କିପରି, କେତେବେଳେ, ଯେତେବେଳେ ଆମେ ଲଗେଇକି କୌଣସି ପ୍ରସଙ୍ଗକୁ ପ୍ରଶ୍ନ ତିଆରି କରିଥାନ୍ତି, ସେଠି ମଧ୍ୟ ଆମେ ସେଇ ଢଙ୍ଗରେ ପଢ଼ନ୍ତି ଏବଂ ସେଇ ଢଙ୍ଗରେ ଆମେ ଉତ୍ତର ଆଲୋଚନା କରନ୍ତି। ଠିକ ଅଛି ପିଲାମାନେ, ଏବେ ମୁଁ ଭାବୁଛି ତୁମମାନଙ୍କ ଭିତରେ ଥିବା ବିରାମ ଚିହ୍ନ ସମ୍ପର୍କରେ ଯାହା ସବୁ ଧାରଣା ଥିଲା, ତାହା ଦୃଢ଼ୀଭୂତ ହୋଇଯାଇଥିବ ଏବଂ ତୁମେ ଠିକ ଢଙ୍ଗରେ ବିରାମ ଚିହ୍ନର ବ୍ୟବହାର କରିପାରିବ। ଏବେ ଟିକେ ଆଲୋଚନା କରିବା ଆମେ ଯୋଜକ ସମ୍ପର୍କରେ। ଦେଖ, ଚିକ୍ ଚିକ୍, ଚିକ୍ ଚିକ୍ ଗୋଟିଏ ଯୋଡ଼ି ଶବ୍ଦ ଏବଂ ତାହା ମଧ୍ୟ ଚିକ୍ ଚିକ୍ କରୁଥାଏ। ଈଷତ ରଙ୍ଗର ଯୋଉ ରେଡିୟମ ଲଗାଯାଇଥାଏ ଘଣ୍ଟାରେ, ସେଇଟା ଦେଖ, ତମ ବହିରେ ବ୍ୟବହାର ହେଇଛି ଚିକ୍ ଚିକ୍। ଯେତେବେଳେ ଏଇଠି ଧାଡ଼ିଟି ସରିଯାଇଛି, ଏଇଠି ଚିକ୍ ଶବ୍ଦଟି ଛାଡ଼ିକି ତାକୁ ପୁଣି ଆଣିକି ଏଇଠି ଚିକ୍ କରିଛି ଏବଂ ଏଇଠି ଗୋଟିଏ ଯୋଜକ ଚିହ୍ନ ଦିଆଯାଇଛି। ସେଇଟାର ଅର୍ଥ ହଉଛି କଣ ନା ଏଇଠି ଚିକ୍ ଶବ୍ଦରୁ ଅଧା ସେଠି ରହିଯାଇଛି। ତୁମେ ମାନେ ଯେତେବେଳେ ଲେଖିଥାଅ, ଏଇଠି ଟିକେ ଟିକେ ତୁମେ ଭୁଲ କରିଥାଅ। କଣ ତମେ ଭୁଲ କରିଥାଅ, ସେଇଗୁଡାକୁ ଆମେ ସୁଧାରି ନେବା। ଆଲୋଚନାରେ ଆମେ ସେଇଗୁଡାକୁ ସୁଧାରି ନେବା। ତୁମେ ଯଦି ତାକୁ ଭାଙ୍ଗିବ ଚି କି ଚିକ୍, ଏହା ଭୁଲ, ସମ୍ପୂର୍ଣ୍ଣ ରୂପେ ଭୁଲ। ଗୋଟେ ଶବ୍ଦଟିକୁ ଆମେ କେଉଁଠି ଭାଙ୍ଗିଲେ ତାହା ଯୋଡ଼ା ଯାଇପାରିବ, ଠିକ ସେଇ ଜାଗାରେ ହିଁ ଆମେ ଭାଙ୍ଗିବା। ଆମେ ଯଦି ତାର ଗୋଟିଏ ଅକ୍ଷରକୁ ରଖି ଆଉ ଅନ୍ୟ ଶବ୍ଦର ପାର୍ଟକୁ ଆଣିବା, ବା ଏମିତି ଯଦି ତମେ ଲେଖିବ ଚିକି ଚିକିଚ କି, ଏଠି ଯଦି ଯୋଜକ ଯୋଡ଼, ତାହା ମଧ୍ୟ ଭୁଲ। ବୁଝିପାରୁଛ ପିଲାମାନେ ଯେ ଶବ୍ଦଟିକୁ ଭାଙ୍ଗିଲା ବେଳେ ଶବ୍ଦର କୋଉଠି ରହିଯାଉଛି, ତାର ଅଂଶ ବିଶେଷ କେଉଁଠି ଭାଙ୍ଗିଲେ ହେଇପାରିବ, ତାର ଉପଯୁକ୍ତ ସ୍ଥାନରେ ହିଁ ଶବ୍ଦକୁ ଆମେ ତାକୁ ଭାଙ୍ଗିକି ସେଇଠି ଆମେ ଯୋଜକ, ଏଇ ଯୋଉ ଚିହ୍ନଟି ଦିଆଯାଇଛି ଚିକ୍ ସହିତ, ତୁମ ବହିରେ ସେଇଠି ଗୋଟେ ଯୋଜକ ଚିହ୍ନ ଦିଆହେଇଛି, ପର ଧାଡ଼ି ବା ତଳ ଧାଡ଼ିକୁ ଚିକ୍ ଶବ୍ଦର ବ୍ୟବହାର ହେଇଛି। ଏଇଟା ହଉଛି ଯୋଜକ ବା ହାଇଫେନ୍ ବୋଲି ମଧ୍ୟ ତାକୁ କୁହାଯାଏ। ଠିକ ଅଛି ପିଲାମାନେ, ବିରାମ ଚିହ୍ନ ସମ୍ପର୍କରେ ଯାହା ଯାହା ଆମର ଥିଲା,